ଅପ୍ରାପ୍ତ ବୟସରେ ସ୍କୁଲକୁ ଗାଡ଼ି ନେବା ପଡ଼ିଲା ମହଙ୍ଗା। କେନ୍ଦୁଝର ସହରରେ କେନ୍ଦ୍ରୀୟ ବିଦ୍ୟାଳୟରୁ ଫେରୁଥିବା ବେଳେ ଚାରିଜଣ ଛାତ୍ରଛାତ୍ରୀଙ୍କୁ ପାଇଁ 25,000 ଲେଖାଏଁ ଟଙ୍କା, 1 ଲକ୍ଷ ଟଙ୍କା ଚାଲାଣ କଟିଲା। ସଡ଼କ ଦୁର୍ଘଟଣା ଅନେକ ପରିବାର ଉଜାଡ଼ି ଦେଇଛି। ଏହାର ଅନେକ କାରଣ ଥିବାବେଳେ ଅପ୍ରାପ୍ତ ବୟସମାନଙ୍କ ଦ୍ୱାରା ଦ୍ରୁତ ଗତିରେ ଗାଡ଼ି ଅନ୍ୟ ଏକ କାରଣ। ଏହାକୁ ରୋକିବା ପାଇଁ କେନ୍ଦୁଝର ସହରରେ ବିଭିନ୍ନ ସ୍ଥାନରେ ଚେକିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଉଥିବା ବେଳେ ଏବେ ସିସିଟିଭି ମାଧ୍ୟମରେ ଏହାକୁ ଅନୁଧ୍ୟାନ କରାଯାଉଛି। ଏହି ପରିସ୍ଥିତିରେ ଆଜି କେନ୍ଦୁଝର ସହରର ବିଭିନ୍ନ ବିଦ୍ୟାଳୟକୁ ଯାଉଥିବା ଅପ୍ରାପ୍ତ ବୟସ ବାଳକ ଓ ବାଳିକାଙ୍କୁ ଧରିବା ପାଇଁ ଏମ୍ଭିଆଇଙ୍କ ନେତୃତ୍ୱରେ ଏକ ଅଭିଯାନ ଚାଲିଥିଲା। ଆଉ ସାଥିରେ ଚାରିଜଣ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ ଧରାପଡ଼ିଥିଲେ। ଏମ୍ଭି ଆକ୍ଟ ଧାରା 199A/2 ଅନୁଯାୟୀ ଗାଡ଼ି ମାଲିକଙ୍କ ନାମରେ 25,000 ଟଙ୍କା ଲେଖାଏଁ ଚାଲାଣ କଟିଥିବା ବେଳେ ସେମାନଙ୍କ ନୋଟିସ୍ ମଧ୍ୟ କରାଯାଇଛି ବୋଲି କେନ୍ଦୁଝର ଆରଟିଓ ପ୍ରକାଶ କରିଛି। କେନ୍ଦୁଝରରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, J4 news.